ଫାଇନ୍ ଟଙ୍କା ଶୁଣି କାମ କରୁନି ମୁଣ୍ଡ, ମୁଣ୍ଡ ହେଲା ଟିଣ। ପାକିସ୍ତାନର ଫାଇନ୍ ଟଙ୍କା ଶୁଣି ମୁଣ୍ଡ ହେଲା ଟିଣ। ପିସିବି ଏଥର ଗଣିବ କୋଟି କୋଟି ଟଙ୍କା, କାହିଁକିନା ଫାଇନ୍ ଦେବାକୁ ପଡ଼ିବ ଆଇସିସିକୁ। କାହିଁକିନା ଆଇସିସିକୁ ଅପିଲ କରିଥିଲେ ଯେ ଭାରତ ସହିତ ବାଇକଟ୍ କରିବେ ମ୍ୟାଚ୍ ଏବଂ ଏଥିପାଇଁ ସେ କ୍ଷତି ସହିବ ପିସିବି, କାହିଁକିନା ସେ 2200 କୋଟି ଟଙ୍କାର କ୍ଷତି ସହିବ ଯଦି ଭାରତ ସହ ଖେଳିବ ନାହିଁ ପାକିସ୍ତାନ ଦେଶ। ସୂଚନା ଥାଉ କି ହାଇବ୍ରିଡ୍ ମଡେଲରେ ଆଇସିସି ପ୍ରକାଶିତ କରିଥିଲେ ସେଡ୍ୟୁଲ୍। ଦେଖିବାକୁ ଗଲେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଫେବୃଆରୀ 15 ତାରିଖରେ କଲମ୍ବୋ ଷ୍ଟାଡିୟମରେ ଖେଳାଯିବ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଆଇସିସି ଟି20 ବିଶ୍ୱକପ୍ 2026ର ମ୍ୟାଚ୍। ଏଥିପାଇଁ ସେ ନାରାଜ ରହିଲେ ପିସିବି, କାହିଁକିନା ଦେଖିବାକୁ ଗଲେ ପାକିସ୍ତାନ ବୋର୍ଡ଼ କହିଛନ୍ତି ଭାରତ ସହ ଆମେ ଖେଳିବୁ ନାହିଁ ଏବଂ ଯଦି ଭାରତ ସହ ନ ଖେଳେ ତାହେଲେ ବ୍ରଡ଼କାଷ୍ଟର କ୍ଷତି ସହିବ ଏବଂ ଏଥିପାଇଁ ଦାୟୀ ରହିବ ପିସିବି। ଏବଂ କହିଛନ୍ତି ଯେ 2200 କୋଟି ଟଙ୍କା ଦେଲେ ପାକିସ୍ତାନ ଖେଳି ଯାହା ଚାହିଁବେ ସେଇଟା ହିଁ କରିପାରିବେ। ମୋତେ ତ ଲାଗୁନାହିଁ 2200 କୋଟି ଟଙ୍କା ସିଏ ଦେଇପାରିବ ଆଇସିସିକୁ। ତ ଫ୍ରେଣ୍ଡ, ଆପଣମାନେ କ'ଣଟା ନିଶ୍ଚୟ ଲେଖନ୍ତୁ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଭାରତ ଏବଂ ନ୍ୟୁଜିଲାଣ୍ଡ, ସରି, ଭାରତ ଏବଂ ଶ୍ରୀଲଙ୍କାରେ ଆୟୋଜିତ ହେଉଥିବା ବେଳେ ଟି20 ବିଶ୍ୱକପ୍ 2024 ଦେଖିବାକୁ ଗଲେ ମୋଡ଼ ଓଲଟା ନେଉଛି, କାହିଁକିନା ଦେଖିବାକୁ ଗଲେ କେତେବେଳେ କହୁଛନ୍ତି ଆମେ ଖେଳିବୁ, କେତେବେଳେ କହୁଛନ୍ତି ଖେଳିବୁ ନାହିଁ। କିଏ ନା ଭିଖାରୀ ଦେଶ ପାକିସ୍ତାନ ଦେଶ। ଏପଟେ ଭାରତର ଡ୍ୟାନ୍ସିଂ ବ୍ୟାଟର ତଥା ଧୂଆଁଧାର 360 ଦେଖିବାକୁ ଗଲେ ସେ କହିଛନ୍ତି ଆମେ କଲମ୍ବୋ ଯିବା ଏବଂ ସେଠାରେ ସେ ଖେଳ ନ ଖେଳନ୍ତୁ, ଆମେ ଯାଇ ପଡ଼ିଆରେ ମଧ୍ୟ ଦେଖି ଆସିବା, ସେମିତି କହିଛନ୍ତି ଭାରତର ଅଧିନାୟକ ସୂର୍ଯ୍ୟକୁମାର ଯାଦବ। ତେବେ ଦେଖିବାକୁ ପାଖିଲେ ସେଇଦିନ କ'ଣ ହେବ ଫେବୃଆରୀ 15 ତାରିଖ ଦିନ, ତାହା ସମୟ କହିବ। ତ ଫ୍ରେଣ୍ଡ, ଯଦି ଆମର ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।